ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସବୁ ରାଜନୈତିକ ଦଳ। ଗଜପତି ଜିଲ୍ଲାରେ ରହିଛି ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି। ପାରଳାଖେମୁଣ୍ଡି ପୌରାଞ୍ଚଳରେ 16ଟି ୱାର୍ଡ ଥିବାବେଳେ କାଶୀନଗର ଏନ୍ଏସିରେ 13ଟି ୱାର୍ଡ ରହିଛି। ପାରଳାଖେମୁଣ୍ଡି ପୌରାଞ୍ଚଳ ପରିଷଦ ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ ଥିବାବେଳେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ଯେଉଁ ପୌର ଆଉ ଏନ୍ଏସି କାଶୀନଗର, ପାରଳାଖେମୁଣ୍ଡି ପୌର ସଂସ୍ଥା ଏନ୍ଏସି କାଶୀନଗର ଯେଉଁ ଇଲେକ୍ସନ୍ ହେଉଛି, ଏଥିରେ ଆମେ ନିଶ୍ଚୟ ସଫଳ ହେବୁ ବୋଲି ଆଶା ରଖୁଛୁ। ଚେଷ୍ଟା କରୁଛୁ, ପ୍ରାଣପଣେ ଚେଷ୍ଟା କରୁଛୁ, ଆମେ ବିଜୟ ହେବୁ, ଚେୟାରମ୍ୟାନ୍ କରିବୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଆଉ କାଶୀନଗର ଏନ୍ଏସି ବୋଲି ଚିନ୍ତା କରୁଛୁ।
ଯେଉଁ ମ୍ୟୁନିସିପାଲିଟି ଆଣ୍ଡ ଏନ୍ଏସିରେ ଯେଉଁ ଇଲେକ୍ସନ୍ ଏବେ ଆସିଛି, ନିଶ୍ଚିତ ଭାବରେ ଆମର ଟାଉନ୍ ଲୋକ, ଏଇଟା ଟାଉନ୍ ଲୋକ ନିଶ୍ଚିତ ଭାବରେ ଇଣ୍ଟେଲେକ୍ଚୁଆଲ ମାସ୍, ତେଣୁ ତାଙ୍କେ ଠିକ୍ ଭାବରେ ଠିକ୍ ଲୋକଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି।
ତ ଏବେ ଯେଉଁ ପୌର ନିର୍ବାଚନ ପାଇଁ ଆପଣମାନେ ଜାଣିଛନ୍ତି, ନିର୍ବାଚନ ବିଗୁଲ ବାଜିଗଲାଣି। ଆମ ଦଳରୁ ବହୁତ ଉତ୍ସାହ ସହିତ ବହୁତ କ୍ୟାଣ୍ଡିଡେଟ୍ ଆସିଥିଲେ ଆଉ ନିଶ୍ଚିତ ଭାବେ ଏଥର ଭଲ ହେବ ବୋଲି ମୁଁ ଭାବୁଛି। ପାରଳାଖେମୁଣ୍ଡି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରିବାରିକ ସମ୍ପର୍କ ରହିଛି। ସବୁବେଳେ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ପାରଳା ରାଜ ପରିବାରଙ୍କ ସହିତ ଥାଏ। ନିଶ୍ଚିତ ଭାବେ ଏହାକୁ ଏକ ଉନ୍ନତ ମ୍ୟୁନିସିପାଲିଟି କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ଆମର ଯେଉଁ ପୌର ପରିଷଦର କାଉନସିଲର ମାନେ, ଚେୟାରମ୍ୟାନ୍ ମାନେ ଆସିବେ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଆଉ ଏକ ମଡ଼େଲ ମ୍ୟୁନିସିପାଲିଟି ଯେମିତି କରିବୁ ତା ପ୍ରତି ଚେଷ୍ଟା କରାଯିବ।
ଅଧିକ ଆଲୋଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କେମିତି ଆପଣ ସ୍ଥିତି ଦେଖୁଛନ୍ତି? ଗ୍ରାଉଣ୍ଡରେ ସ୍ଥିତି କ'ଣ? କିଭଳି ଭାବେ ଏଇ ରାଜନୈତିକ ଉଷ୍ମତା ବଢ଼ୁଛି ଏବଂ ପ୍ରାର୍ଥୀମାନେ ତମାମ କସରତ ବଳ କେମିତି ଲଗାଉଛନ୍ତି ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯଦି କହିବି ବର୍ତ୍ତମାନ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଥିରେ ଐତିହାସିକ ବିଜୟ ଲାଭ କରୁଛି ବିଜୁ ଜନତା ଦଳ। ତାପରେ ଯଦି କହିବା, ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ପୌରାଞ୍ଚଳ ଆଉ ଯଦି କହିବି କାଶୀନଗର ଏନ୍ଏସି, ଏଇ ଦୁଇଟିର ଯେଉଁ ନିର୍ବାଚନ ହେବାକୁ ଯାଉଛି, ତାହାକୁ ନେଇ ଏକ ପ୍ରକାରର ସବୁ ଦଳଙ୍କ ମଧ୍ୟରେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମୁଖ୍ୟ କରି ଯଦି କହିବା, ବିଜୁ ଜନତା ଦଳ ପୂର୍ବରୁ ଯଦି କହିବା, ଯେମିତିକି ପୂର୍ବ ନିର୍ବାଚନରେ ପାରଳାଖେମୁଣ୍ଡି ଯେଉଁ ମ୍ୟୁନିସିପାଲିଟି ରହିଥିଲା, ତାହା କଂଗ୍ରେସର ଅଧ୍ୟକ୍ଷ ପଦବୀରେ ରହିଥିଲା ଏବଂ ଏନ୍ଏସି ଯେଉଁ ରହିଥିଲା କାଶୀନଗର ବିଜେଡ଼ିର ରହିଥିଲା। ତ ବର୍ତ୍ତମାନ ଚଳିତ ନିର୍ବାଚନରେ ଯେହେତୁ ବିଜେଡ଼ି ଏକ ପ୍ରକାର କହିବାକୁ ଗଲେ ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି, ତ ସେଥିପାଇଁ ବିଜେପି ଓ କଂଗ୍ରେସ ଉଭୟ ନିଜର ଗଡ଼ ହରାଇଛନ୍ତି ଏବଂ ସେମାନେ ଚିନ୍ତିତ ଅଛନ୍ତି। ଆଉ ଏହି ଯେଉଁ ପୌର ନିର୍ବାଚନ ରହିଛି, ଏହାକୁ ସ୍ୱତନ୍ତ୍ର ଫୋକସ୍ ସେମାନେ ଦେଉଥିବା ଯାହା ଆମ ସହିତ ଆଲୋଚନା ବେଳେ କହିଥିଲେ। ଆଉ ନିଶ୍ଚିତ ଭାବେ କହିବା, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଯେଉଁ ରହିଛି, ଏଠାରେ ଇଣ୍ଟେଲେକ୍ଚୁଆଲ ମାସ୍ ରହିଛନ୍ତି। ଏଠାର ଭୋଟରମାନେ ସବୁବେଳେ ପରିବର୍ତ୍ତନ ଚାହାନ୍ତି। ତ ନିଶ୍ଚିତ ଭାବେ କହିବା, ଯେହେତୁ ଲାଷ୍ଟ ଟାଇମ୍ ଯେଉଁ କଂଗ୍ରେସ ଏଠାରେ ଚେୟାରମ୍ୟାନ୍ ପଦବୀରେ ରହିଥିଲେ, ତ ବର୍ତ୍ତମାନ ବିଜେପି କି ବିଜେଡ଼ି ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ଜଣେ ଆସିବା ସମ୍ଭାବନା ଯାହା ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଯାହା ଆଲୋଚନା ଏବଂ ଯେଉଁ ଦଳ ଗୁଡ଼ିକ ମଧ୍ୟରେ ଯେଉଁ ପ୍ରକାରର କୁସ୍ତି କସରତ ଚାଲିଛି ନିର୍ବାଚନକୁ ନେଇ, ଯାହା ଅନୁମାନ କରାଯାଉଛି ସେହିପରି ଥିବ। ଆଉ ଯଦି କହିବା ଯେଉଁ ଉତ୍ସାହ କଥା, ପ୍ରାର୍ଥୀଙ୍କ ମଧ୍ୟରେ ବହୁ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳୁଛି। ଯେମିତି ମୋ ପାଖରେ ସୂଚନା ରହିଛି, ଯେଉଁ ପାରଳାଖେମୁଣ୍ଡି ପୌରାଞ୍ଚଳର 16ଟି ୱାର୍ଡ଼ ରହିଛି, ସେଠାରେ ଯେଉଁ ଚେୟାରମ୍ୟାନ୍ ପଦବୀ ପାଇଁ ତିନି ଜଣ, ତିନିଟି ପ୍ରମୁଖ ଦଳ ବିଜେଡ଼ି, କଂଗ୍ରେସ ଏବଂ ବିଜେପିର ଜଣେ ଲେଖା ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ, ଯଦି କହିବା ଯେଉଁ 4 ନମ୍ବର ୱାର୍ଡ଼ ରହିଛି ପାରଳାଖେମୁଣ୍ଡିର, ସେଠାରେ 10 ଜଣ କ୍ୟାଣ୍ଡିଡେଟ୍ କାଉନସିଲର ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆଉ ମୁଖ୍ୟ କରି ଯଦି କହିବା, ସମୁଦାୟ ଭାବେ ଯେଉଁ ନାମାଙ୍କନ ଦାଖଲ ହୋଇଛି, 72 ଜଣ ନାମାଙ୍କନ ଦାଖଲ କରିଛନ୍ତି 16ଟି ୱାର୍ଡ଼ ପାଇଁ। ସେହିପରି ଯଦି କହିବି କାଶୀନଗର ଏନ୍ଏସିରେ ଯେଉଁ ଚେୟାରମ୍ୟାନ୍ ପଦବୀ ପାଇଁ 8 ଜଣ ନାମାଙ୍କନ ଦାଖଲ କରିଛନ୍ତି, ଯାହା ଚିନ୍ତା ସୃଷ୍ଟି କରିଛି ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ। ଆଉ ତା ସହିତ 43 ଜଣ ଯେଉଁ କାଉନସିଲର ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ଯାହାକି 13ଟି ୱାର୍ଡ଼ ରହିଛି କାଶୀନଗର ଏନ୍ଏସିରେ। ଯଦି କହିବା ତ ବର୍ତ୍ତମାନ ନିଶ୍ଚିତ ଭାବେ ସରଗରମ ରହିଛି ପୌର ନିର୍ବାଚନକୁ ନେଇ ଗଜପତି ଜିଲ୍ଲା।
ଏବଂ ସନ୍ତୋଷ, ପଞ୍ଚାୟତ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ବିଜେଡ଼ିକୁ ସହାୟକ ହେବ ପୌର ନିର୍ବାଚନରେ, କିନ୍ତୁ ଆହ୍ୱାନ କ'ଣ ଦେଖୁଛନ୍ତି? କେତେ ଚ୍ୟାଲେଞ୍ଜ ରହିବ ବିଜେଡ଼ିକୁ ଭଲ ଫଳାଫଳ କରିବା ପାଇଁ ପୌର ନିର୍ବାଚନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଚ୍ୟାଲେଞ୍ଜ କଥା ଯଦି କହିବା ତାହେଲେ ଯେଉଁ ପୌର ନିର୍ବାଚନ ହେଉଛି ଇଭିଏମ୍ରେ ହେବ। ଗୋଟିଏ ଚେୟାରମ୍ୟାନଙ୍କ ପାଇଁ ଆଉ ଗୋଟିଏ କାଉନସିଲରମାନଙ୍କ ପାଇଁ ଦୁଇଟି ଇଭିଏମ୍ ମେସିନ୍ ଯାହାକି ବ୍ୟବହାର ହେବ ପ୍ରଶାସନ ତରଫରୁ କୁହାଯାଇଛି। ଚ୍ୟାଲେଞ୍ଜ ଯଦି କଥା କହିବା, ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ତ ସେଇ ଗୁଡ଼ିକୁ ନେଇ ଭୋଟରମାନଙ୍କ ପାଖକୁ ପହଞ୍ଚିବ ବିଜେଡ଼ି ବୋଲି କହିଛି, କାରଣ ତାହା ତ୍ୱରାନ୍ୱିତ କରିବାର ନିହାତି ଆବଶ୍ୟକ ହୋଇଛି। ଟ୍ରାଫିକ୍ ସମସ୍ୟା କୁହାଯାଉ କିମ୍ବା ନାଳ ନର୍ଦ୍ଦମା କଥା କୁହାଯାଉ, ତ ଏହିସବୁ ଯେଉଁ ଉନ୍ନତିର ପ୍ରସଙ୍ଗ ରହିଛି ସହର ଗୁଡ଼ିକରେ, ମୁଖ୍ୟ କରି କାଶୀନଗର ଏବଂ ପାରଳାଖେମୁଣ୍ଡିରେ ତାହା ମୁଖ୍ୟ ମୁଦ୍ଦା ହେବ। ଆଉ ସେଇଗୁଡ଼ିକୁ ନେଇ ଭୋଟରକୁ କିପରି ନିଜ ଆଡ଼କୁ ଆକୃଷ୍ଟ କରିପାରୁଛି ବିଜେଡ଼ି, ତାକୁ ହିଁ ଅପେକ୍ଷା।
ଏବଂ ଅନ୍ୟ ଦଳ କଥା ଯଦି କହିବା, କଂଗ୍ରେସ, ବିଜେପି, ସେମାନେ କେମିତି କସରତ ଚଳାଇଛନ୍ତି, ଭୋଟରଙ୍କୁ କେମିତି ଆକୃଷ୍ଟ କରୁଛନ୍ତି, କେଉଁ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ନିକଟତର ହେଉଛନ୍ତି?
ନିଶ୍ଚିତ ଭାବେ ସେମାନେ ଯେହେତୁ ବିରୋଧରେ ରହିଛନ୍ତି ତ ବିରୋଧୀ ଦଳର କାମ ରହିଛି ସବୁବେଳେ ଶାସକ ଦଳର ବିରୋଧରେ କହିବା, ସେ ସେଇ ବିରୋଧ ହିଁ କହିବେ। କାରଣ ଯେଉଁ ବିଜେପି ଯାହା ଆମ ସହିତ କଥା ହେଉଥିଲା, ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେଉଁ ସ୍ଥାନୀୟ ବିଜେପି ନେତା କି ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଚାଲିଛି ସେଗୁଡ଼ିକ ବିଷୟରେ ଯାହାକି ଭୋଟରମାନଙ୍କୁ ସେମାନେ କହିବେ। ଆଉ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ନେତାମାନେ କହିଛନ୍ତି କି ସେମାନେ ଉଭୟ ରାଜ୍ୟ ସରକାରରେ ବିଜେଡ଼ି ଏବଂ କେନ୍ଦ୍ର ସରକାରରେ ବିଜେପି ଏ ଉଭୟଙ୍କୁ କାଉଣ୍ଟର କରି କହିବେ। ତ ମୋଟାମୋଟି ଭାବେ ଯଦି କହିବା,
ବର୍ତ୍ତମାନ ବିଭିନ୍ନ ଦଳର ପ୍ରାର୍ଥୀ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କ ନିକଟତର ହେଉଛନ୍ତି, ଲୋକଙ୍କୁ ଆକୃଷ୍ଟ କରାଉଛନ୍ତି, କିଭଳି ଭାବେ ଫଳାଫଳ ସେମାନଙ୍କ ପାଖକୁ ଯାଉଛି, କିନ୍ତୁ ବାଜିମାତ କିଏ କରୁଛି, କିଏ ଏ ପର ନିର୍ବାଚନର ମୁକୁଟ ପିନ୍ଧୁଛି, ଖାସ କରି ଗଜପତିରେ, ସେ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ଯେତେବେଳେ ଭୋଟ ଗଣତି ହେବ ସେ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଗଜପତିରୁ ଯୋଡ଼ି ହୋଇଥିଲେ ସନ୍ତୋଷ ପଟ୍ଟନାୟକ, ଆମ ରିପୋର୍ଟର, ଏ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।